ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ବ୍ଲଗ୍ରେ। ଆଜି ମୁଁ ଆସିଛି କେନ୍ଦୁଝର ବଜାରକୁ। ଆଜି ଥିଲା OUT ପରୀକ୍ଷା। କେନ୍ଦୁଝର ଜିଲ୍ଲାର ଡିମ୍ବ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ, କେନ୍ଦୁଝର ଇଞ୍ଜିନିୟରିଂ କଲେଜରେ ଯେହେତୁ ଏକ୍ଜାମ୍ ଚାଲୁଥିଲା, ତେଣୁ ଆମେ ପରିବାର ବର୍ଗ ସହ ମିଶିକରି ଆମେ ସେଠିକି ଯାଇଥିଲୁ। ଆଉ ପାଖାପାଖି 3:30 ପାଖାପାଖି ଆମେ ସେଠି ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ 4ଟା ଭିତରେ ସେମାନେ ସବୁ ଭିତରକୁ ଏଣ୍ଟ୍ରି କଲେ। ଆଉ ଯେହେତୁ ଆମେ ବେଶ ସମୟ ଆମେ ସେଠି କ'ଣ କରିବା କି କେଉଁ ସମୟକୁ ଆମେ କେମିତି ସମୟ ପାସ୍ କରିବା, 7ଟା ପାଖାପାଖିରେ ଆମର ଏକ୍ଜାମ୍ ସରିବ। ତେଣୁକରି ଆମେ ନିଷ୍ପତ୍ତି ନେଲୁ ଯେ ଚାଲ ଟିକେ କେନ୍ଦୁଝର ମାର୍କେଟ ଆଡ଼େ ବୁଲି ଆସିବା ଏବଂ କିଛି କିଣାକିଣି କରିବା। ସେଥିପାଇଁ ଆମେ କେନ୍ଦୁଝର ଅଭିମୁଖେ ବାହାରିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ଆମେ ବାହାରିଲୁ କେନ୍ଦୁଝର ଇଞ୍ଜିନିୟରିଂ କଲେଜ ଡିମ୍ବ ପାଖ ଦେଇକରି ବାହାରିଗଲୁ। ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଦେଇକି ସପିଂ ମହଲକୁ ବାହାରିଗଲୁ। ଆଉ ମାଇନିଂ ସାଇଡ଼ରେ ଥିବା ଏକ ବିଗ୍ ବଜାର ମହଲକୁ ଗଲୁ ଆଉ ସେଠି ବି ଟିକେ କିଣାକିଣି କଲୁ। ଆଉ ଯେହେତୁ ସେଠାରେ ସେମିତି କିଛି ଖାସ୍ ସେମାନଙ୍କ ପାଇଁ କିଛି କିଣିବା ଉପଯୋଗୀ ହେଲା ନାହିଁ, ତେଣୁକରି ସେଠୁ ଆମେ ବାହାରିଗଲୁ ପୁଣି ଆଉ ଥରେ ଲାବଣ୍ୟ ଛକ ଦେଇକରି ମେନ୍ ମାର୍କେଟ ସିରାଜୁଦ୍ଦିନ ଛକ ଅଭିମୁଖେ। ଆଉ ଯେଉଁଠିକି ଥିଲା ଆମର ଯୋଡ଼ା ବଡ଼ବିଲ ଯିବା ରାସ୍ତାରେ ଜଷ୍ଟ ଟିକେ ସିରାଜୁଦ୍ଦିନ ଛକରୁ ଟିକେ ଆଗକୁ ରାଇଟ୍ ସାଇଡ଼୍ରେ ଅଛି ଆମର V2 ଏବଂ ଷ୍ଟାଇଲ୍ ବଜାର। ଆଉ ଯେହେତୁ ସେଠି ସବୁ ବର୍ଗର ଲୋକମାନଙ୍କ କିଣାକିଣି କରିବା ଉପଯୋଗୀ ଅଛି, ଆଉ ତେଣୁ ସେଠିକି ଆଉ ସେମାନେ ପରିବାର ମାନେ ସେଠିକି ଯେହେତୁ ଗଲେ, ମୁଁ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଥିଲି। ଆଉ ଦେଖିଲି ସନ୍ଧ୍ୟା ସମୟରେ କିଛି କେନ୍ଦୁଝର ବଜାରର ଭ୍ୟୁ ସୁନ୍ଦର ଭାବରେ ଦେଖାଯାଉଥିଲା, ଯଦ୍ୱାରା କି ମୁଁ କିଛି ଭିଡ଼ିଓ କରିବା ପାଇଁ ଚେଷ୍ଟା କଲି। ତ ଆପଣମାନଙ୍କୁ ତେଣୁକରି ମୁଁ ଭିଡ଼ିଓ ଉତ୍ତୋଳନ କଲି ଏବଂ ଆପଣମାନଙ୍କୁ ଦେଖେଇଲି। ଆଉ ସନ୍ଧ୍ୟାକାଳୀନ ଦୃଶ୍ୟରେ ସେମିତି କିଛି ଦେଖିପାରୁଥିବେ ଆପଣ। ଆଉ ସୁନ୍ଦର ଲାଇଟ୍ ଆଲୁଅରେ ଚାରିଆଡ଼େ ଝିକିମିକି ଆଲୁଅ ସବୁ ଦେଖାଯାଉଛି। ଆଉ ସେଇଠୁ ଛିଡ଼ା ହେଇକି ଯେହେତୁ ମୁଁ ଭିଡ଼ିଓ କରୁଥିଲି, ଆଉ ସେଇ ସମୟରେ କିଛି ଲୋକମାନଙ୍କର ଗହଳି ଚହଳି ସବୁ ଲାଗି ରହୁଥିଲା। ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା, ବହୁତ ଟାଇମ୍ ଲାଗିଲା ସେ ଜାଗାରେ। ଆଉ ସେଇଠୁ ଆମେ ସପିଂ ସାରିକିରି ପୁଣି ବାହାରିଗଲୁ ମେନ୍ ମାର୍କେଟ ଦେଇକରି, DD college ଛକ ଦେଇକରି ପୁଣି ବାହାରିଲୁ କଲେକ୍ଟର ଅଫିସ୍ ଟ୍ରାଫିକ୍ ସିଗ୍ନାଲ୍ ଦେଇକରି। ସେଠୁ ବାହାରିକିରି ଗଲାବେଳେ ଆପଣମାନେ ଦେଖିପାରୁଥିବେ ତାର କିଛି, ଯେହେତୁ ବେଶୀ ରାତି ଟିକେ ହେଇଥିଲା, 7ଟା ପାଖାପାଖି, ତେଣୁ ଲାଇଟ୍ ସଂଖ୍ୟା ଅଧିକ ଦେଖାଯାଉଥିଲା ଏବଂ ଗାଡ଼ି ମଟର ଏବଂ କିଛି କୋଠାବାଡ଼ି ବିଲ୍ଡିଂର ଚିତ୍ର ପ୍ରାୟତଃ ଆପଣମାନେ ବିଶେଷ ଦେଖିପାରୁନଥିବେ। ଆଉ ଏମିତି କିଛି ଥିଲା ସନ୍ଧ୍ୟାକାଳୀନ ବଜାରର କିଛି ଦୃଶ୍ୟ ସବୁ। ଆଉ ଲୋକମାନେ ତ ସବୁ ଯା ଆସ କରୁଥିଲେ। ଆଉ ଆମ ଗାଡ଼ି ବି ଯେହେତୁ ଲେଟ୍ ହେଇ ଯାଉଥିଲା, ତେଣୁକରି ଆମେ ଟିକେ ସ୍ପିଡ଼ରେ ଯାଉଥିଲୁ, ପାଖାପାଖି 40 ସ୍ପିଡ଼ ପାଖାପାଖି ଆମେ ଯାଉଥିଲୁ। ତେଣୁକରି ଯିବା ରାସ୍ତାରେ ଯାହା ଯେମିତି ଭ୍ୟୁ ଦେଖାଗଲା ଆପଣମାନଙ୍କୁ ଦେଖେଇଲୁ। ଆଉ କେନ୍ଦୁଝର ମାର୍କେଟର କିଛି ସାଇଡ଼୍ ସାଇଡ଼୍ ଆମେ ଗଲୁ। ଯେହେତୁ ଅଧିକ ବେଶୀ ବଜାରକୁ ଆମେ ଯାଇପାରିଲୁନି, କାହିଁକିନା ଟିକେ ସମୟ ବି ଅଭାବ ଥିଲା। ତେଣୁକରି 7ଟା ପରେ ଆମ ଯେଉଁ ପିଲା ଏକ୍ଜାମ୍ ଦେଉଥିଲେ ସେମାନେ ବାହାରିବେ, ଯେହେତୁ ଝିଅ ପିଲା ତାଙ୍କୁ ଆମେ ଛାଡ଼ିକି ଆସିଥିଲୁ। ତେଣୁକରି ସେଇ ଅଭିମୁଖେ ଆମେ ଜଲ୍ଦି ଯିବା ପାଇଁ ଆମେ ବାହାରି ଗଲୁ। ଫୋନ୍ ବି ଯେହେତୁ ଆସିଥିଲା, ତେଣୁ ସନ୍ଧ୍ୟାରୁ ରାତି ହେଇଗଲାଣି। ତେଣୁ ଆପଣମାନଙ୍କୁ ଆଉ ବିଶେଷ କିଛି ଦେଖେଇ ପାରିଲୁନି, ଯାହା ଖାଲି ଯିବାର ରାସ୍ତା ଭ୍ୟୁ ଆଉ ବଜାର ଘାଟ ଆପଣମାନଙ୍କୁ ଦେଖେଇଲୁ। ଆରେ ମୁସ୍କିଲ ତ ଦେଖାଯାଉଛି ନା ନାଇଁ, ଗାଡ଼ିଟା ଯାଉଛି ଗୋଟେ ପକେଇ ଦେଉଛି।
ଆପଣ ଦେଖିଲେ କେନ୍ଦୁଝର ବଜାରର ରାସ୍ତାଘାଟ, ଘରଦ୍ୱାର, ଅଟ୍ଟାଳିକା ସବୁ ଆପଣମାନେ ଦେଖିଲେ। ଯେହେତୁ ଆମ କେନ୍ଦୁଝର, ଯେହେତୁ ଆମେ ମୟୂରଭଞ୍ଜରେ ରହୁଛୁ ଆଉ ପାଖାପାଖି କେନ୍ଦୁଝର ସୀମାରେ ଆମେ ଯେହେତୁ ରହୁଛୁ, ଆମର ଏଠି କେନ୍ଦୁଝର ରହୁଛି, ସବୁ ନିତିଦିନିଆ ଯା ଆସ ଲାଗି ରହିଥାଏ, ଯେହେତୁ ପାଖ ହେଉଛି। ଆଉ ଆମ ଘରଠାରୁ ପାଖାପାଖି କେନ୍ଦୁଝର 45 କିଲୋମିଟର ପାଖାପାଖି ଦୂରତା ହେଉଛି। ତେଣୁକରି ଯେକୌଣସି କାମ ହେଲେ ବି ଆମେ ପାଖାପାଖି ହେଉଥିବାରୁ ଆମେ କେନ୍ଦୁଝର ଉପରେ ବିଶେଷ କରି ଆମେ ନିର୍ଭର କରିଥାଉ। ଯେହେତୁ ହେଡ଼କ୍ୱାର୍ଟର ମୟୂରଭଞ୍ଜର ବାରିପଦା ପାଖାପାଖି 120-30 କିଲୋମିଟର ହେଉଛି, ବହୁତ ଦୂରତା ହେଇଯାଉଛି ପ୍ରାୟତଃ। ତେଣୁ ଅଧିକାଂଶ ସମୟ ଆମେ କେନ୍ଦୁଝର ଉପରେ ହିଁ ବେଶୀ ନିର୍ଭର କରିଥାଉ। ଆଉ ଏଠାରେ ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ବି ଆମ ପାଖାପାଖି ରହୁଛି, ତେଣୁ ସେ ବି ସୁବିଧା ଆମମାନଙ୍କ ପାଇଁ ରହୁଛି। ତେଣୁକରି ପ୍ରାୟତଃ ଆମେ ଏଇ ଉପରେ ବେଶୀ ନିର୍ଭର କରିଥାଉ। ଆଉ ଇଞ୍ଜିନିୟରିଂ କଲେଜ, ସରକାରୀ ଇଞ୍ଜିନିୟରିଂ କଲେଜ ବି ଏଠାରେ ଅଛି, ମାଇନିଂ ଇଞ୍ଜିନିୟରିଂ କଲେଜ। ଆଉ ଡିମ୍ବ ହେଉଛି ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ, ଯାହାକି କେନ୍ଦୁଝର ଜିଲ୍ଲାର ଏକ ନାମୀ ଦାମୀ ବା ବିଖ୍ୟାତ ଇଞ୍ଜିନିୟରିଂ କଲେଜ ଡିମରେ ଅଛି। ସେ ଦୁଇଟି ଇଞ୍ଜିନିୟରିଂ କଲେଜ ବହୁତ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିକରି ଯାହା ହଉ ବହୁତ କୃତକାର୍ଯ୍ୟ ହେଇପାରୁଛନ୍ତି। ଆଉ ଏଠାରେ ଅନେକ କିଛି ଅଛି। ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଠି ଅଛି କେନ୍ଦୁଝର ଜିଲ୍ଲାର, ତେଣୁକରି ବିଶେଷ କରି ପ୍ରାୟତଃ କେନ୍ଦୁଝର ଜିଲ୍ଲା ବ୍ୟତୀତ ଅନେକ ପାଖାପାଖି ପଡ଼ୋଶୀର ଯେହେତୁ ଅତି ନିକଟତର ହେଇପାରୁଛି, ତେଣୁକରି ବିଶେଷ କରି ଏଠା ଉପରେ ବେଶୀ ନିର୍ଭର କରି ଆସୁଛନ୍ତି। ଆଉ ସେଇମାନଙ୍କ ଭିତରୁ ଆମେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଯେହେତୁ ପାଖାପାଖି ବର୍ଡ଼ର ସୀମାରେ ଆମେ ରହୁଛୁ, ତେଣୁକରି ବିଶେଷ ଉପରେ ଆମେ କେନ୍ଦୁଝର ଉପରକୁ ବେଶୀ ପ୍ରାଧାନ୍ୟ ଦେଇଥାଉ। ଆଜିର ସଫର ଏତିକି ଥିଲା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।